ପୋଲିସର ଦବଙ୍ଗଗିରି, ବିଚ୍ ରାସ୍ତାରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଲେ ପୋଲିସ ଅଧିକାରୀ। ଜଣେ ପୋଲିସ ବାବୁ ଯୁବକଙ୍କୁ ପିଟୁଥିବା ବେଳେ ଅନ୍ୟ ଦୁଇ ଜଣ ଦୁଇ ହାତକୁ ଧରିଛନ୍ତି, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ପୋଲିସ ବାବୁ ଏତେ ଜୋରରେ ପିଟୁଥିଲେ ଯେ ସେହି ବାଟ ଦେଇ ଯାଉଥିବା ଲୋକ କିଛି ସମୟ ପାଇଁ ଅଟକି ଯାଉଥିଲେ। ହେଲେ ପୋଲିସ ବାବୁଙ୍କ ଭୟରେ କେହି ବି କିଛି ନ କହି ବାଟ ଭାଙ୍ଗି ଚାଲି ଯାଉଥିଲେ। ମାଡ଼ ଖାଇଥିବା ଯୁବକ ଜଣକ ପିପିଲି ହସନପୁର ଗାଁର ନୃସିଂହ ପ୍ରଧାନ। ତେବେ କ'ଣ ପାଇଁ ପୋଲିସ ଯୁବକ ଜଣକୁ ଏଭଳି ନିସ୍ତୁକ ମାଡ଼ ମାରୁଛନ୍ତି, ସେ ନେଇ କାରଣ ଜଣାପଡ଼ିନାହିଁ। ଅନ୍ୟପଟେ ପୋଲିସ ବାବୁଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଦିବାକର, କାହିଁକି ପୋଲିସ ବାବୁ ଜଣକ ଏଭଳି ଦବଙ୍ଗଗିରି ଦେଖାଇଛନ୍ତି? କ'ଣ କାରଣ ଥିଲା? ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, କହି ରଖିବା ପ୍ରବୀଣ ଯେ ପିପିଲି ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରହିଛି, ରାତି 10ଟା ପରେ ଏକ ଫତୁଆ ଜାରି କରିଛନ୍ତି ଯେ କୌଣସି ଦୋକାନୀ ଦୋକାନ ଖୋଲି ପାରିବେ ନାହିଁ ଏବଂ ଯୋଉ ଦୋକାନରେ ଯୋଉ ଯୁବକମାନେ ବା ଲୋକମାନେ ଠିଆ ହଉଛନ୍ତି, ସେମାନେ ଠିଆ ହେଇପାରିବେନି। ଏଭଳି କିଛି ଆଭିମୁଖ୍ୟ ନେଇ ପିପିଲି ପୋଲିସ ପିପିଲିର ବିଭିନ୍ନ ସ୍ଥାନକୁ ହିଁ ସେମାନେ ରାତିରେ ଯାଇଥାନ୍ତି ଏବଂ ଯେ ସେଠାରେ ଦୋକାନୀ ହୁଅନ୍ତୁ ବା ଲୋକ ହୁଅନ୍ତୁ, ଦେଖିକିରି ସେମାନଙ୍କୁ ମାଡ଼ ମାରିଥାନ୍ତି। ଅନେକ ସ୍ଥାନରେ ମାଡ଼ ମରାଯାଇଥିବା ବେଳେ ତାହାର କୌଣସି ଚିତ୍ର ମିଳିନଥିଲା। ତେବେ ଗତକାଲି ରାତି 10ଟା ସମୟରେ ପିପିଲି ଜଟଣୀ ରାସ୍ତାର ଯୋଉ ହସନ ଛକ ରହିଛି, ସେଇଠାରେ ହିଁ ଜଣେ ଯୁବକ ସେଠାରେ ବସିଥିଲେ, ଦୋକାନ ସମ୍ମୁଖରେ ବସିଥିଲେ ଏବଂ ପୋଲିସ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏହାପରେ ଯିଏ ଥାନା ଏଏସ୍ଆଇ ରହିଛନ୍ତି ମନୋରଞ୍ଜନ ପରିଡ଼ା, ଦୁଇ ଯୋଉମାନେ ରହିଥିଲେ ତାଙ୍କର ଦି ହାତକୁ ଧରିଥିଲେ ଏବଂ ଗାମୁଛାରେ ମଧ୍ୟ ତାଙ୍କ ହାତକୁ ବନ୍ଧା ଯାଇଥିଲା, ଯାହା ଭିଡିଓ ମାଧ୍ୟମରୁ ହିଁ ସୂଚେଇ ଦଉଛି। ଏବଂ ଏହାପରେ ବାବୁ ଜଣକ ତାଙ୍କୁ ନିସ୍ତୁକ ପିଟିଥିଲେ ଏବଂ ପିଟି ପରେ ତାକୁ ମଧ୍ୟ ପରୋକ୍ଷରେ ଧମକ ଦେଇଥିଲେ, ଏ ସମ୍ପର୍କରେ କୌଣସି ଅଭିଯୋଗ କରିବ ନାହିଁ। ଯଦି କହି ରଖିବା, ନୃସିଂହଙ୍କ ନାମରେ ପିପିଲି ଥାନାରେ ବା କୌଣସି ମାମଲା ଏପରି ହୋଇନାହିଁ ବା ସେ କୌଣସି ଅପରାଧିକ ମାମଲାରେ ସେ ଜଡ଼ିତ ହୋଇନାହାନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ବା ଏ ଯୋଉ କାର୍ଯ୍ୟକଳାପ ରହୁଛି, ତାହା ସମସ୍ତଙ୍କୁ ଚକିତ କରିଛି। ଏସପିଙ୍କ ମାଧ୍ୟମରେ, ଆମ ପୋଲିସ ମାଧ୍ୟମରେ ଲୋକଙ୍କ ନିକଟରେ ପୋଲିସ ପହଞ୍ଚୁଛି ଏବଂ ଜନ ଏବଂ ପୋଲିସ ମଧ୍ୟରେ ସୁସମ୍ପର୍କ ଯୋଡି ହେଉଥିବା ବେଳେ ତଳସ୍ତରର ଯୋଉ କର୍ମଚାରୀ ରହିଛି, ତାଙ୍କର ଏ ଯୋଉ କାର୍ଯ୍ୟକଳାପ ରହିଛି, ତାହା ନିଶ୍ଚିତ ଭାବେ ପୋଲିସ ବାହିନୀକୁ କରୁଛି, ତାଙ୍କର ଯୋଉ ବ୍ୟବହାର ରହିଛି ତାକୁ ନିଶ୍ଚିତ ଭାବେ ଅଙ୍ଗୁଳି କରୁଛି।
ବିଲକୁଲ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସର, ଏହାକୁ ସାଧାରଣ ଲୋକ କେମିତି ଗ୍ରହଣ କରୁଛନ୍ତି ଏବଂ ଏହାକୁ ନେଇକି କୌଣସି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି କି ନାହିଁ ସ୍ଥାନୀୟ ଅଧିକାରୀଙ୍କର ବା ପୋଲିସ ଅଧିକାରୀଙ୍କର, ଯିଏ ମାଡ଼ ମାରୁଛନ୍ତି, ତା ବି ସମୟ କହିବ। ଆପଣଙ୍କୁ ଧନ୍ୟବାଦ ଦିବାକର ଅଧିକ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।